ନ୍ୟୁ ଲେବର କୋଡ୍, ଏବେ ସପ୍ତାହକୁ ମିଳିବ ୩ଦିନ ଛୁଟି, ୪ଦିନ କାମ, କର୍ମଚାରୀଙ୍କ ପାଇଁ ଖୁସି ଖବର। ତ ଭିଡ଼ିଓ ଶୁରୁ କରିବା ପୂର୍ବରୁ ପହଲା ଆପଣମାନେ ହିମାଂଶୁ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ଯେହେତୁ ମୋତେ ବି ମୋଟିଭେସନ୍ ମିଳିବ ଯେ ମୁଁ ଆପଣମାନଙ୍କର ପାଇଁ ଏମିତି ରିଲେଟିଭ୍ ଭିଡ଼ିଓ ଆଗକୁ ଆଣିବାକୁ। ତ ଚାଲନ୍ତୁ ଭିଡ଼ିଓ ଶୁରୁ କରିବା। ସରକାର ନ୍ୟୁ ଲେବର କୋଡ୍ ଘୋଷଣା କରିଛନ୍ତି। ଏହା ଏପ୍ରିଲ ୧ ତାରିଖରୁ କାର୍ଯ୍ୟକାରୀ ହେବ ବୋଲି କୁହାଯାଉଛି। ଏବେ ଆମେ ଆପଣଙ୍କୁ ଯାହା କହିବାକୁ ଯାଉଛୁ, ତାହା ଶୁଣିଲେ ଆପଣ ଖୁସିରେ ନାଚି ଉଠିବେ। ପ୍ରକୃତରେ ଅନେକ ଦେଶରେ ୪ ଦିନର ୱାର୍କ କଲଚର ଅଛି। ଏହାର ଅର୍ଥ ସପ୍ତାହରେ ୪ ଦିନ କାମ ଏବଂ ୩ ଦିନ ଛୁଟି। ଜାପାନ, ସ୍ପେନ ଏବଂ ଜର୍ମାନୀ ଭଳି ଦେଶମାନଙ୍କରେ ୪ ଦିନିଆ ୱାର୍କ କଲଚର ଅଛି। ତେବେ କ'ଣ ନୂତନ ଶ୍ରମ ସଂହିତା ଏବେ ଭାରତରେ ୪ ଦିନିଆ ୱାର୍କ କଲଚର ଲାଗୁ କରିବ? ଶ୍ରମ ମନ୍ତ୍ରଣାଳୟର ଏକ ଟ୍ୱିଟ୍ ଅନୁଯାୟୀ, ଲେବର କୋଡ୍ ପ୍ରତିଦିନ ୧୨ ଘଣ୍ଟା କାମ ପାଇଁ ୪ ଦିନିଆ ୱାର୍କ କଲଚରକୁ ଅନୁମତି ଦିଏ। ବାକି ୩ ଦିନକୁ ବେତନଭୋଗୀ ଛୁଟି ଭାବରେ ଗଣନା କରାଯିବ। ନଭେମ୍ବର ୨୧ ତାରିଖରେ ସରକାର ୧୯ଟି ଆଇନକୁ ମିଶ୍ରଣ କରି ଚାରୋଟି ନୂତନ ଲେବର କୋଡ୍ ଜାରି କରିଛନ୍ତି, ଯାହା ଶ୍ରମିକଙ୍କ ଅଧିକାରକୁ ସୁରକ୍ଷା ଦେବା ସହିତ ବ୍ୟବସାୟ କରିବାର ସହଜତାକୁ ପ୍ରୋତ୍ସାହିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିରେ ଜରୁରୀ ସଂହିତା, ଶିଳ୍ପ ସମ୍ପର୍କ ସଂହିତା, ସାମାଜିକ ସୁରକ୍ଷା ସଂହିତା ଏବଂ ବୃତ୍ତିଗତ ସୁରକ୍ଷା ସଂହିତା ଅନ୍ତର୍ଭୁକ୍ତ। ନୂତନ ଶ୍ରମ ସଂହିତାରେ ଅନେକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ରହିଛି, ଯାହା ଆନୁଷ୍ଠାନିକ ଏବଂ ଅନୌପଚାରିକ ଉଭୟ କ୍ଷେତ୍ରରେ ୪ କୋଟିରୁ ଅଧିକ ଶ୍ରମିକଙ୍କୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ଯଦି ଆପଣମାନକେ ଆମର ଏ ଭିଡ଼ିଓ ଭଲ ଲାଗିଥିଲେ, ଆମର ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।